ଗୁରୁ ପରମ ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ବ୍ରଜାମହ। ମହିମାଲେ ସର୍ବୋଧର୍ମ ବହିର୍ମୁଖଂ ଏକଂ ଜପ ଅଲେଖ ବ୍ରହ୍ମ ଅଲେଖ ବ୍ରହ୍ମ ନାମ କୀର୍ତ୍ତନଂ ଭବବନ୍ଧ ପ୍ରମୁଚ୍ୟତେ। ତୀର୍ଥାନଚಂ ପରମ ତୀର୍ଥ ଗୁରୁପାଦ ମହର୍ଷ୍ୟಂ ତୀର୍ଥ କୁର୍ବନ୍ତି ଜଗଦ୍ଗୃହୀତଂ ବ୍ରହ୍ମ ନାମୟୋ। ଅବିଦ୍ୟା ପଠନେ ଦିବ୍ୟಂ ପରମ ସ୍କୃତି କୀର୍ତ୍ତନାତଂ ସାଧୁ ଦର୍ଶନ ମାତ୍ରେଣଂ କୋଟି ତୀର୍ଥ ଫଳ ଲଭତେ। ତତ୍ତ୍ୱ ଶୁଦ୍ଧିକରୋ ପରମ ନାମ ନାମ ଜ୍ଞାନଂ ପରମ ସ୍କୃତಂ ମୁମୁକ୍ଷାଣଂ ମୁକ୍ତିପ୍ରଦಂ କାମିନଂ ସର୍ବକାମନାଶନಂ ସର୍ବମଙ୍ଗଳମଙ୍ଗଲ୍ୟಂ ସର୍ବକାଳନାଶନಂ ଭକ୍ତି ମୁକ୍ତିପ୍ରଦಂ ଗୁରୁ ପରମ ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ମହିମା ଅଲେଖ। ମାନବ ସମାଜ ଚେତନ ହେଉଛି ମାନବ। ଆମେ ଚେତନ ହେବା। ଚେତନ କହି କହି ଅନେକ ଧର୍ମ ସଂସ୍ଥା ଗଢ଼ି ଚାଲିଛି, କିନ୍ତୁ ଚେତନ ଦୂର ହେଇନାହିଁ, ଅଚେତନ ଦୂର ହେଇନାହିଁ, ଆମେ ଚେତନରେ ପହଞ୍ଚି ପାରିନାହିଁ। କାହିଁକି? ଶାସ୍ତ୍ରକୁ ଉତ୍ତମ ଭାବରେ ବୁଝିନାହିଁ, ସାଧୁସଙ୍ଗ କରିନାହିଁ, ସେଥିପାଇଁ ଆମେ ଚେତନ ହୋଇପାରୁନାହିଁ। ଚେତନ ପାଇଁ ସ୍ୱାଗତ କରୁଛୁ ଆମେ ସମସ୍ତେ। ଆସ, ମହିମା ଧର୍ମର ନୀତିବାଣୀ, ମହିମା ଧର୍ମର ଆଚରଣ, ମହିମା ସ୍ୱାମୀଙ୍କର ଆଜ୍ଞା ସମସ୍ତେ ମାନିବା। ପ୍ରଥମେ ଶୁଣିବା, ଜାଣିବା, ଜାଗ୍ରତ ହେବା, ତାପରେ ମାନିବା। ଯେତେବେଳେ ମହିମା ଧର୍ମକୁ ଆମେ ଶୁଣି, ଜାଣି, ମନନ କରି ଜାଗ୍ରତ ହେବା, ସେତେବେଳେ ଆମେ ଚେତନ ବୋଲି ନିଜକୁ ନିଜେ ଭାବିନେବା। ଯେପର୍ଯ୍ୟନ୍ତ ମହିମା ଧର୍ମ କ'ଣ ଆମେ ଜାଣିପାରୁନାହେଁ, ସେ ପର୍ଯ୍ୟନ୍ତ ଆମେ ଅଚେତନରେ ଅଛେ। କାହିଁକି କୁହାଯାଉଛି ନା, ଶାସ୍ତ୍ର ବହିର୍ମୁଖୀ ହେଲା, ଯେତେ ମୁନି ସେତେ ମତ, ଯିଏ ଯାହା ମୁଣ୍ଡକୁ ଯାହା ଆସିଲା ସିଏ ଗୋଟେ ଧର୍ମ ସଂସ୍ଥା, ଦର୍ଶନ ଏପରି ଗଢ଼ି ଚାଲିଲେ। ନିର୍ଭୁଲ ସଂସ୍ଥା ଚାରି ବେଦର ସାର କଥା ହେଉଛି ଯେଉଁ ବ୍ରହ୍ମ ଦର୍ଶନ, ସେ ହେଉଛି ନିର୍ଭୁଲ କଥା। ଚାରି ବେଦ ଭିତରେ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ନବୀନ ବେଦାନ୍ତୀ ବାହାରିଲେ, ବେଦ କହି ବିଭିନ୍ନ ପ୍ରକାର ବେଦାନ୍ତ କଥା ଲେଖିଲେ, ଯାହା ଯଥାର୍ଥ ବୋଲି ଆମକୁ କହିଲେ, ଆମେ ଯଦି ତାକୁ ଅନୁଭବ କରିବା ତାହା ଯଥାର୍ଥ ହେଉନାହିଁ। ତେଣୁ ଆମେ ସମସ୍ତେ ଜାଗ୍ରତ ହେବା ଦରକାର। ଯେପର୍ଯ୍ୟନ୍ତ ଆମେ ଜାଗ୍ରତ ହେଇନାହିଁ, ଅର୍ଥାତ୍ ମୁଁ ନିଜକୁ ଚିହ୍ନ, ମୁଁ ଜାଗ୍ରତ ହେଇନାହିଁ, ମୁଁ ଯଦି ଜାଗ୍ରତ ନୁହଁ, ବିଶ୍ୱ କାହିଁକି ଜାଗ୍ରତ ହେବ? ତେଣୁ ବିଶ୍ୱ ଜାଗ୍ରତ ପାଇଁ ପ୍ରଥମେ ଆମେ ନିଜ ପାଖକୁ ନେଇ ଆସ, ନିଜେ ଜାଗ୍ରତ ହୁଅ। ଜାଗ୍ରତ ହେବା ପାଇଁ ଆମକୁ କିଛି ଜାଣିବାକୁ ପଡ଼ିବ। କ'ଣ ଜାଣିବା ନା, ଯାହା ଶାସ୍ତ୍ରର ସାର କଥା। ଶାସ୍ତ୍ର ପଢ଼ିବା, ବେଦ ପଢ଼ିବା, 5-7 ବର୍ଷ ପଢ଼ିବା, 10 ବର୍ଷ ପଢ଼ିବା, କିଛି କଥା ଜାଣିବା ପାଇଁ। କ'ଣ ଜାଣିବା ନା, ଆମ ସମସ୍ତଙ୍କୁ ଯିଏ ଜାଣୁଛନ୍ତି, ଆମ ସମସ୍ତଙ୍କୁ ଏକ ସମୟରେ ଯିଏ ଦେଖୁଛନ୍ତି, ଆମେ ସମସ୍ତେ ଯାହାଙ୍କ ପାଇଁ ବଞ୍ଚିଛେ ତାଙ୍କୁ ହିଁ ଜାଣିବା। ସେଇ କଥା କେବଳ ମହିମା ଧର୍ମରେ ଚେତନ ଦିଆଯାଉଛି। ମହିମା ଧର୍ମର ବାଣୀ ପୃଥିବୀର ଶ୍ରେଷ୍ଠ ହେଇଛି। ଏଇଥିପାଇଁ ସର୍ବଶାସ୍ତ୍ରର ସାରକୁ ଆଣି ମହିମା ଧର୍ମରେ ପ୍ରଚାର କରାଯାଏ। ଏ ମହିମା ଧର୍ମର ସାରଶାସ୍ତ୍ର ବା ସର୍ବଧର୍ମର ଶାସ୍ତ୍ର ହେଉଛି ଯାହା, ମହିମା ଧର୍ମର ବାଣୀ ହେଉଛି ସେଇଆ। ତେଣୁ ତୁମକୁ ସବୁ ଶାସ୍ତ୍ର ପଢ଼ିବା ପାଇଁ ଯଦି ସମୟ ନାହିଁ ବା ସମ୍ଭବ ହେଉନାହିଁ, ତୁମେ ସାଧୁଙ୍କର ଆଜ୍ଞା ମାନ ବା ଗୁରୁ କର। ସର୍ବଧର୍ମ ବହିର୍ମୁଖ, ଯେତେ ଧର୍ମ ସଂସ୍ଥା ଗଢ଼ିଲେ ସମସ୍ତଙ୍କର ବିଭିନ୍ନ ପ୍ରକାର କଥାକୁ ଆଣି ଏକ କରିଦେବେ। ଜଣେ ଗୋଟେ ଫଟୋ ଥୋଇଦେଲେ, ସିଏ କହିଲେ ଇଏ ହେଉଛନ୍ତି ରାମ। ଆଉ ଜଣେ ଜଣଙ୍କ ଆଉ ଫଟୋ ଆଣି ଗୋଟେ ଥୋଇଦେଲେ, କହିଲେ ଇଏ ବି ସେଇ ରାମ। ଆଉ ଜଣଙ୍କ ଫଟୋ ଆଣିଥିଲେ, ଇଏ କହିଲେ ଇଏ ବି ସେଇ ରାମ। ଜଣେ ଗୋଟେ କୃଷ୍ଣ ଫଟୋ ଥୋଇଦେଲେ, ଆଉ ଜଣେ ବକ୍ତା ଆସିଲେ କି ପ୍ରବକ୍ତା ଆସିଲେ, ଜଣେ ଦୀକ୍ଷିତ ବାଲା ଆସିଲେ, ସିଏ କହିଲେ ଇଏ ବି ସେଇ କୃଷ୍ଣ, ସିଏ କହିଲେ ଇଏ ବି ସେଇ କୃଷ୍ଣ। ଏମିତି କହି କହିକା ଧର୍ମକୁ ତାଙ୍କର ବହିର୍ମୁଖ ସମସ୍ତଙ୍କର। ଜଣେ କହିଲେ ଯୀଶୁ ଈଶ୍ୱର ହେଉଛନ୍ତି ଯୀଶୁ, କିଛି ଦଳ କହିଲେ ନାଇଁ ଶିବ ହିଁ ଈଶ୍ୱର, ଈଶ୍ୱରକୁ ଶିବ କହିଲେ କିଛି, ଈଶ୍ୱରକୁ ଯୀଶୁ କହିଲେ କିଛି, ଏମିତି ସମସ୍ତେ ସେଇ କହିକିରି ବହିର୍ମୁଖ ହେଲେ। କଥା ସବୁବେଳେ ଯୋଡ଼ି ରହିଲା, ଚାରିଟା ରହିଲା, ଅନେକ କଥା ରହିଲା। ତେଣୁ ଯେତେବେଳେ ଆତ୍ମା ପରମାତ୍ମା କହିଲେ, ବ୍ରହ୍ମ ପରମ ବ୍ରହ୍ମ କହିଲେ, ପରମପିତା ପରମପିତା କହିଲେ, ଏମିତି ଅନେକ କଥା ଅଛି। କିନ୍ତୁ ଗୋଟିଏ କଥା, ଏକ କଥା, ଏକ ଅଲେଖ ବ୍ରହ୍ମ, ୟାର ଦୁଇଟି ବାଣୀ କିଛି ନାହିଁ। ଯେପର୍ଯ୍ୟନ୍ତ ଆମେ ଏକ ବାଣୀ ନ ଜାଣିଛେ, ଏକ ବ୍ରହ୍ମଚିନ୍ତନ ନ କରିଛେ ବା ଅଲେଖ ଦର୍ଶନ ନ ଜାଣିଛେ, ସେ ପର୍ଯ୍ୟନ୍ତ ଆମେ ଚେତନ ନୁହଁ। କୃଷ୍ଣ ସେଇ ଏକ ବାଣୀ କହିଥିଲେ, ମୁହିଁ ପ୍ରଳୟ ମୋର ସୁଖେ ମିଶିବି ବ୍ରହ୍ମର ଅଲେଖେ। ଦୁଇଟି କଥା ତାଙ୍କର କିଛି ଆବଶ୍ୟକ ନଥିଲା। ଆଉ ସବୁ ମାୟା ବୋଲି କହିଥିଲେ, ଭ୍ରମ ବୋଲି କହିଥିଲେ, ସଂସାରକୁ ଅନିତ୍ୟ ବୋଲି ବି କହିଥିଲେ, ଆତ୍ମା ନିତ୍ୟ କହିଲେ ବି, କିନ୍ତୁ ଅଲେଖ ବ୍ରହ୍ମରେ ମିଶିବା ପାଇଁ କହିଥିଲେ। ଆମେ ସମସ୍ତେ ପ୍ରତି ମୁହୂର୍ତ୍ତରେ କିଛି ଶାସ୍ତ୍ର ପଢ଼ିବା, ଯଦି କିଛି ନ ପଢ଼ିବା ମହିମା ଧର୍ମର ପଦେ ପଦେ ବାଣୀ ପଢ଼ିବା। ଖଣ୍ଡେ ବହି ବିବେକ ବିଚାର ଜ୍ଞାନବାଣୀ 1111, ସେଇ ପୁସ୍ତକରେ ମହାପୁରୁଷଙ୍କ ମତ, ଶାସ୍ତ୍ରର ତତ୍ତ୍ୱ, ମହିମା ସ୍ୱାମୀ ବା ମହିମା ଗୁରୁଙ୍କର ଆଜ୍ଞାକୁ ନେଇ ଖଣ୍ଡିଏ ପୁସ୍ତକ କରାଯାଇଛି। ସେ ପୁସ୍ତକଟିକୁ ବି ପଢ଼ନ୍ତୁ, ଜ୍ଞାନବାଣୀ ବହି ଖୋଜନ୍ତୁ, ଜ୍ଞାନବାଣୀରେ କେମିତି ସାଇଜ୍ କରାଯାଇଛି, ସେ ବାଣୀରେ ପ୍ରଥମ ବାଣୀ ଦିଆଯାଇଛି, ବ୍ରହ୍ମରେ ଆତ୍ମସମର୍ପଣ ହିଁ ସର୍ବଧର୍ମ ଶାସ୍ତ୍ର ମଧ୍ୟ ଶ୍ରେଷ୍ଠ। ବ୍ରହ୍ମରେ ଆତ୍ମସମର୍ପଣ କରିବା। ଚାରି ବେଦ ପଢ଼, ଷଢ଼ ଦର୍ଶନ ପଢ଼, ଅଷ୍ଟାଦଶ ପୁରାଣ ପଢ଼, ଗୀତା ଭାଗବତ ଯାହା ବି ପଢ଼, ନୋବେଲ ପଢ଼, ବାଇବେଲ ପଢ଼, କୋରାନ ବି ପଢ଼, ପ୍ରତ୍ୟେକଙ୍କର ମୂଳ ହେଉଛି ଏକ ବ୍ରହ୍ମ, ଯେ ବୃହତ୍ ଇତି ବ୍ରହ୍ମ। ବ୍ରହ୍ମ ଯାହାଙ୍କ ଠାରୁ ଆମେ ସମସ୍ତେ କ୍ଷରିତ ହେଇଛେ, ସେ ହେଉଛନ୍ତି ବ୍ରହ୍ମ, ବୃହତ୍, ସମସ୍ତଙ୍କ ଠାରୁ ବୃହତ୍। ସେଇ ବୃହତ୍କୁ ଭାଷାରେ ବର୍ଣ୍ଣି ନ ହେବାରୁ ଅବର୍ଣ୍ଣନୀୟ, ଲେଖି ନ ହେବାରୁ ଅଲେଖ। ଏଇ ଅଲେଖ ଦର୍ଶନ ଧରାଧାମରେ ମହିମା ସ୍ୱାମୀ ପ୍ରଚାର କରିଦେଇ ଯାଇଛନ୍ତି। ଇଏ ହେଉଛି ସମସ୍ତଙ୍କ ଉର୍ଦ୍ଧ୍ୱର କଥା, ଚାରି ବେଦ ଷଢ଼ ଦର୍ଶନର ଉର୍ଦ୍ଧ୍ୱ କଥା। ଭୀମ ଭୋଇ କହିଲେ, ଠୁଳ ଶୂନ୍ୟ ଯାଏ ବାବୁ ଅଛି ଚାରି ବେଦ, ତଥି ଉପରକୁ ଆଉ ନ ଚଳଇ ପାଦ। ଠୁଳ ଶୂନ୍ୟ ଯାଏ ପର୍ଯ୍ୟନ୍ତ ବା ଆକାଶ ପର୍ଯ୍ୟନ୍ତ ଚାରି ବେଦ କାମ କରୁଛି। ବିଜ୍ଞାନ ବି ଆକାଶ ପର୍ଯ୍ୟନ୍ତ ଯାଉଛି, ମହାକାଶକୁ ଯାଉନି। ମହାକାଶ ଯାନ କହୁଛନ୍ତି, କିନ୍ତୁ ମହାକାଶ ଯାଉନାହିଁ। ଆମର ସୂର୍ଯ୍ୟମଣ୍ଡଳ ଭିତରେ ଆକାଶ ଯିବ, ତା ଉର୍ଦ୍ଧ୍ୱକୁ ମହାକାଶ ଯାନ ଯାଉନାହିଁ। ଆମେ ମହାକାଶ ପର୍ଯ୍ୟନ୍ତ ଯାଇନାହେଁ। ମହାକାଶ ପର୍ଯ୍ୟନ୍ତ ଆମକୁ ଯିବା ପାଇଁ ସମୟ ଲାଗିବ, ସେଟା କେବଳ ଅନୁଭବରେ ଯିବା। କିନ୍ତୁ ମହିମା ଧର୍ମ କହୁଛି, ଆକାଶ ଉର୍ଦ୍ଧ୍ୱେ ମହାକାଶ, ମହାକାଶ ଉର୍ଦ୍ଧ୍ୱେ ଚିଦାକାଶ, ଚିଦାକାଶ ଉର୍ଦ୍ଧ୍ୱେ ଉଦିତମ ଯ ପୁରୁଷ ସସ୍ରଷ୍ଟା ବ୍ରହ୍ମ ମହିମା ଅଲେଖ। କେତେ ଉର୍ଦ୍ଧ୍ୱକୁ ସ୍ରଷ୍ଟାଙ୍କର ବ୍ୟାପୀ, ସ୍ରଷ୍ଟା ବ୍ୟାପୀ ରହିଛନ୍ତି, ତାହା ଭାଷାରେ ବର୍ଣ୍ଣି ହେବ ନାହିଁ, ଲେଖି ବି ହେବ ନାହିଁ। ତେଣୁ ସେଇ ଅଲେଖ ବ୍ରହ୍ମଙ୍କୁ ଭାଷାରେ ଲେଖି ନ ହେବାରୁ ଆମେ ଅଲେଖ ବୋଲି ଉଚ୍ଚାରଣ କରାଯାଉଛି। କେତେ ଉର୍ଦ୍ଧ୍ୱର ଚେତନା, ଯାହା ଶୁଣିବ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଓଙ୍କାର ଉର୍ଦ୍ଧ୍ୱେ ବିନ୍ଦୁ, ବିନ୍ଦୁ ଉର୍ଦ୍ଧ୍ୱେ ଜ୍ୟୋତି, ଜ୍ୟୋତି ଉର୍ଦ୍ଧ୍ୱେ ଅଜ୍ୟୋତି, ଅଜ୍ୟୋତି ଉର୍ଦ୍ଧ୍ୱେ ଅଲେଖ। ଏଥିରୁ ଯେ ଅଧିକ କହିବ, ଅଚ୍ୟୁତ ପାମର ତା ପାଦରେ ଶରଣ ପଶିବ। ସମସ୍ତଙ୍କ ମୁଣ୍ଡ ଓଙ୍କାର ଭିତରେ ରହୁଛି। ଓଙ୍କାରର ଅନେକ ଉର୍ଦ୍ଧ୍ୱରେ ଅଲେଖ ଦର୍ଶନ। ଏଇଟା ଆମ ଭାରତର ଓଡ଼ିଶା ମାଟିରେ ଦର୍ଶନ ଦିଆଯାଉଛି, ବ୍ରହ୍ମ ଦର୍ଶନ। ଏହା ପ୍ରବଚନ ମାଧ୍ୟମରେ ନୁହଁ, କଥା ମାଧ୍ୟମରେ ନୁହଁ, ଆମେ ବସିଲେ, ଅନୁଭବ କଲେ, ଧର୍ମରେ ଆଶ୍ରିତ ହେଲେ ଜାଣିବା। ତୁମେମାନେ ଜାଣିଛ, କଲରା ପିତା ଲାଗେ, ଚିନି ବା ଗୁଡ଼ ମିଠା ଲାଗେ, ହରିଡ଼ା କଷା ଲାଗେ, ଆମ୍ବିଳା ଆମ୍ବିଳା ଲାଗେ। ଆଚ୍ଛା କୁହ ତ, ଘିଅର ସ୍ୱାଦ କିପରି? ଘିଅ ଯିଏ ଖାଇଛି ଘିଅର ସ୍ୱାଦକୁ ସିଏ ପାଇଛି। ସେହିପରି ମହିମା ଧର୍ମ ଯିଏ ଭକ୍ତ ହେବ ସିଏ ହିଁ ଜାଣିବ। ଭୀମ ଭୋଇ କହିଲେ, ଯେଉଁ ଜନ ଭକ୍ତ ତାର ସେହୁ ଜାଣେ ବ୍ରହ୍ମସାର। ଏଥିରେ ଆଡ଼ମିସନ୍ ହେଲେ ବା ଏଇ ଧର୍ମରେ ଆଶ୍ରିତ ହେଲେ ଧର୍ମର ସାର କଥା ଜାଣିବା। ଧର୍ମରେ ପଶି ନ ପଶି ଯଦି ଆମେ କାହାଠାରୁ କିଛି କଥା ଶୁଣିଦେଲେ, ନାଇଁ ସେ ମହିମା ଧର୍ମ କଥା ଏମିତି କହୁଥିଲେ, ଆମେ କେମିତି ବୁଝିବା? ଶାସ୍ତ୍ର ତ ସମସ୍ତଙ୍କୁ ପଢ଼ୁନା, ତଥାପି ସମସ୍ତେ ଯେତେବେଳେ ଆମର ଯାଉଛନ୍ତି ଏଠି ପିଲାମାନେ, ଚାରି ବେଦ ଷଡ଼ ଦର୍ଶନ ପଢ଼ିଲା ପରେ ଏଠିକି ଆସୁଛନ୍ତି। ଆସିଲା ପରେ ସେମାନେ ଏଠି ଆଉ ଥରେ ସଂସ୍କାର ହେଉଛନ୍ତି। ସବୁ କଥାକୁ କମ୍ପେୟାର କରାଯାଉଛି, କିଏ କାହାକୁ।